ଆଜି ମାଛ ଆଣିବାକୁ ମାଛ ହାଟକୁ ଯାଇଥିଲି। ଆଉ ଭୁବନେଶ୍ୱର 4 ନମ୍ବର ମାଛ ହାଟ ସବୁଠୁ ବଡ଼ ହାଟ। ସେଠି ଦେଖୁନାହାନ୍ତି କେତେ ପ୍ରକାର ଇଲିଶି ମାଛ, ପାମ୍ପଲେଟ ମାଛ, କଇଙ୍ଗା ମାଛ, ଚିଙ୍ଗୁଡ଼ି ମାଛ, ରୋହି ଭାକୁର ସବୁ ଆପଣ ଏଠି ପାଇବେ। ତେଣୁ ବିଭିନ୍ନ ଭେରାଇଟିର ମାଛ ସବୁ, ସମୁଦ୍ର ମାଛଠୁ ଆରମ୍ଭ କରି ସବୁ ତ ପାଇବେ। ଆଉ କଙ୍କଡ଼ା ଦେଖନ୍ତୁ କେତେ ସୁନ୍ଦର, କେତେ କଙ୍କଡ଼ା। କଙ୍କଡ଼ା ଏତିକି ମୁଁ ଦେଖାଉଛି, ଆହୁରି ଭର୍ତ୍ତି ହେଇଛି କଙ୍କଡ଼ା। ଯାହା ଯେମିତି ହଉ, ସେ କ'ଣ ମାଛ ଆଣିବି? ଆମେ ତ ଦୁଇ ଜଣ। ତ ଏଡ଼େ ଏଡ଼େ ଖଇଙ୍ଗା ଦେଖିଲେ କ'ଣ ହେବ? ଚିଙ୍ଗୁଡ଼ି ଏତେ ଦେଖିଲେ କ'ଣ ହେବ? ତା ଦେହରୁ ଚିଙ୍ଗୁଡ଼ି ମାଛ ଜେଜେମା ଖାଇବେନି ତୁମର। ତେଣୁକରି କ'ଣ କରିବି କ'ଣ ନାହିଁ ଭାବି ଚିନ୍ତି ଭାବି ଚିନ୍ତି, ଦେଖନ୍ତୁ ଆଜ୍ଞା କେଡ଼େ କେଡ଼େ ଚିଙ୍ଗୁଡ଼ି, ଏବେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ବି ବିକ୍ରି ହେଉଛି। ହଁ, ଏଗୁଡ଼ା ଚାଷ ଚିଙ୍ଗୁଡ଼ି ଅଛି, ସେଥିରେ ପୁଣି ଆମର ଯେଉଁ ଇଏ ଚିଙ୍ଗୁଡ଼ି ଅଛି, ଯେଉଁ ଚିଲିକା ଚିଙ୍ଗୁଡ଼ି ଅଛି, ଖଇଙ୍ଗା ମାଛ ଅଛି। ଏଠି ଦେଖନ୍ତୁ, ଆମର ସବୁ ପ୍ରକାର ମାଛ ତ କହିଲେ ଚଳେ ଏଠି ମିଳୁଛି। ଆଉ କ'ଣ, ତେଣୁକରି ଆମେ ଯେତିକି ପାରିବୁ ଦୁଇ ଜଣଙ୍କ ପାଇଁ। ଦେଖନ୍ତୁ ଇଲିଶି ମାଛଟା କେଡ଼େ ବଡ଼ ହେଇଛି। ହଁ, ଏ କ'ଣ ହେବ ଆମର ଦୁଇ ଜଣ? ମୁଁ ତ ଗୋଟିଏ ପିସ୍ ଖାଇବା ଲୋକ, ଗୋଟେ ଏତେ କ'ଣ ହେବ? ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖୁଛନ୍ତି ଆପଣ, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖି ଜେଜେମା କହିଲେ, ମୁଁ ଖାଇଲେ ଖାଇବି, ନ ଖାଇଲେ ତୁମେ ସେଟାକୁ ନେଇକରି ଚାଲ କରିଦେବା।
ଯେଉଁ ଚିଙ୍ଗୁଡ଼ି ମାଛ ଜେଜେଙ୍କର ମୋର ଯାଇକି ଆଣିଥିଲୁ, ସେଇଟାକୁ ମୁଁ ଧୁଆଧୁଇ କରି ତାକୁ କ'ଣ କଲି ନା ତେଲ ପକାଇକି ଭାଜିଦେଲି। ଦେଖୁନାହାନ୍ତି ତେଲ କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି। ଏ ଚିଙ୍ଗୁଡ଼ି ଗୁଡ଼ାକ ଭାଜିଦେଲା ପରେ ପୁରା ନାଲି ନାଲି ହେଇକି ହେଇଗଲା। ଜେଜେ ତ ଏକା ଖାଇବେ, ତେଣୁ ଜେଜେଙ୍କ ପାଇଁକି ମୁଁ ଚିଙ୍ଗୁଡ଼ି ଭଜା କରିଦେଲେ ତାପରେ ତରକାରୀ କରିଦେବି। 2ଟା ଚିଙ୍ଗୁଡ଼ି ତାଙ୍କ ପାଇଁକି ଯଥେଷ୍ଟ ହେଇଯିବ। ମସଲା ମସଲି ବାଟି ଦେଇଛି। ମସଲା ବାଟିକି ସେଠୁ କ'ଣ କଲି ନା ତରକାରୀ କରିବା ଷ୍ଟାର୍ଟ କରିଦେଇଛି। ଏ ଦେଖନ୍ତୁ, ମସଲା କଷେଇବା ହେଇଗଲାଣି। ମୋର ତ ମୁଁ କ'ଣ କରିବି ନା ଅଣ୍ଡା ତରକାରୀ ଖାଇବି, ତେଣୁ ଏପଟେ ମସଲା କଷେଇଦେଲି। ଭାଗ କରିଦେଇକି କ'ଣ କଲି ନା ଅଧା ଅଧା କରିଦେଲି ମସଲା। ତାଙ୍କ ପାଇଁକି ଚିଙ୍ଗୁଡ଼ି ତରକାରୀ, ମୋର ଅଣ୍ଡା ତରକାରୀ। ଚିଙ୍ଗୁଡ଼ି ତରକାରୀ ଏପଟେ ବସିଲା, ମୋର ଅଣ୍ଡା ତରକାରୀ ଏପଟେ ବସିଲା। ଦୁଇ ଜଣ ଆଟ୍ ଏ ଟାଇମ୍ ହେଲେ ଏକା ସାଙ୍ଗରେ ଖାଇବୁ ନା। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ କ'ଣ କଲି ନା ତା ଦେହରେ କିଛି କଟା ଧନିଆ ପତ୍ର ବି ପକାଇଦେଲି। ମୋର ବି ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଅଣ୍ଡା ତରକାରୀ ବି ଧନିଆ ପତ୍ର ପଡ଼ିଗଲା। ଦୁଇ ଜଣଙ୍କ ତରକାରୀ ମସଲା ବଟା ଏକା, ଖାଲି ଅଲଗା ଅଲଗା କରିଦେଇକି କରିଦେଲି। ଆଉ ଖାଇବ ଆସ, ବଢ଼ା ହେଲାଣି।
ଆଜି ଯା ହାତଟା ଧୋଇକି ଯାଉଛି ବା। ଯାହା ହଉ, ଆଜି ଇଏ ଆଜି ସକାଳୁ ସକାଳୁ କ'ଣ ହେଲା କି ମୋର ଆଜି ବାରି ଥିଲା, ନିଶ୍ଚିତ ମାଛ ଟିକେ ଆସିବ। ଆଜି ମୁଁ ଏକୁଟିଆ ମାଛ ପାଇଁ ଯାଇନଥିଲି, ମୋ ସାଙ୍ଗରେ ମଧ୍ୟ ଜେଜେମା ଯାଇଥିଲେ। ଆଉ ତ କ'ଣ ମାଛ ଆଣିବି, ଗୋଟେ ସବୁଠୁ ଗୋଟେ ଅସୁବିଧା ହେଉଛି କ'ଣ ନା ସିଏ କେବଳ ମାଛ ଖାଇବେ, ଚୁନା ମାଛ ହଉ ବଡ଼ ମାଛ ହଉ ମାଛ ଖାଇବେ। ସେ ଚିଙ୍ଗୁଡ଼ି ଖାଇବେନି, କଙ୍କଡ଼ା ଖାଇବେନି, କିଛି ଖାଇବେନି। କିନ୍ତୁ ଆଜି ହେ, ଆଜି ବଢ଼ିଆ ଇଲିଶି ମାଛ ପଡ଼ିନଥିଲା?
ଖାଉଛି? ହଁ, ଇଲିଶି ମାଛ ଯେ ବଡ଼ ଇଲିଶି ହେଲେ ଭଲ ହବ। ଆଉ
ବଡ଼ ଆମେ କେତେ ଜଣ ତ ଦୁଇ ଜଣ କେତେ ଆଣିବୁ, କେତେ ଖାଇବୁ?
ପାଇଁ କି କେତେ ଆଣିବୁ?
ତେଣୁକରି ଆମେ କ'ଣ କଲୁ ନା ଦୁଇ ଜଣ ଯାକ, ମୁଁ କହିଲି ନାହିଁ ଇଲିଶି ମାଛ ଲୋଭ ଥିଲା, କିନ୍ତୁ କ'ଣ
ମାଛ ଥିଲା। କିନ୍ତୁ ଜେଜେଙ୍କର ଆଜି କହୁଥିଲେ ମାଛ ଆଣିବା ପାଇଁ, ମୁଁ ତାଙ୍କୁ ମନା କଲି। ମୁଁ କହିଲି ଚିଙ୍ଗୁଡ଼ି ନିଅ, ମୋ ଯୋଉ କାହିଁ ତମେ ଚିଙ୍ଗୁଡ଼ି ଖାଇପାରିବେନି, ଚିଙ୍ଗୁଡ଼ି ନିଅ। ସିଏ ପୁଣି ଛୋଟ ଚିଙ୍ଗୁଡ଼ି ଆଣୁଥିଲେ, କହିଲେ ନାଇଁ।
ନାଇଁ, ଏଇ ସେ ଚିଙ୍ଗୁଡ଼ି ଆଣୁଥିଲି।
ହଁ, ମୁଁ କହିଲି ନାଇଁ, ଗୋଟେ ବଡ଼ ଚିଙ୍ଗୁଡ଼ି ନିଅ, ଖାଇବ ଭଲ ଲାଗିବ।
ରେଟ୍ ଅଧିକା କିନ୍ତୁ।
ରେଟ୍ ଅଧିକା। ସେ 2ଟା ଚିଙ୍ଗୁଡ଼ି ଆଣିଛୁ।
ଦେଶୀ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ମାନେ ମାନେ ଯେଉଁ ଆମର ଦେଶୀ ଚିଙ୍ଗୁଡ଼ି ଏଇଟା କିନ୍ତୁ।
ହଁ, ସିଏ ତାଙ୍କର କହୁଥିଲେ ନାଇଁ ନାଇଁ ନେବିନି, ତମେ ଖାଇବ ତ ଆଉ କ'ଣ ଅଛି ଅସୁବିଧା। ତେଣୁ 2ଟା ଚିଙ୍ଗୁଡ଼ି ଆଣିଛୁ ଜେଜେଙ୍କୁ।
2ଟା ଚିଙ୍ଗୁଡ଼ି ବା 250 ଉପରେ ହେଇଗଲା। ଦେଖୁନାହାନ୍ତି, ଆପଣଙ୍କୁ ମୁଁ ଦେଖାଉଛି, ଏ ଚିଙ୍ଗୁଡ଼ି ଦେଖନ୍ତୁ କେଡ଼େ କେଡ଼େ ହେଇଛି ଏଠି, କେଡ଼େ କେଡ଼େ ଚିଙ୍ଗୁଡ଼ି।
ସିଏ ମନା କରୁଥିଲେ।
ମୁଁ ମନା କରୁଥିଲି।
ତମେ ଖାଇବ।
ମୁଁ କହିଲି କ'ଣ ହେବ ଯେ ଏତେ ଚିଙ୍ଗୁଡ଼ି ନେଇକିରି, ଯେ ମାଛ ନେଇଯିବା, ନହେଲେ କରିଦେବା ଖାଇଦେବା। ଆଜିକାଲି ସବୁବେଳେ ତ ମାଛ ନେଉଛୁ ଆମେ ଖାଉଛେ, ଟିକେ ନିଅ ଚିଙ୍ଗୁଡ଼ି ନିଅ ଖାଇ।
କାହିଁକି ତୁମେ ଚିଙ୍ଗୁଡ଼ିଟା ବି ଖାଇ ପାରୁନାହାନ୍ତି?
ହଁ, ତାକୁ ମୁଁ ସିଏ କ'ଣ ଖାଇବେ? ସିଏ ମୋର ଅଣ୍ଡା ଅଛି, ଅଣ୍ଡାଟାକୁ ଝୋଳ କରିଦେବି, ଖାଇଦେବି। ଯାହା ଯେମିତି ହଉ, ବେଶୀ କିଛି ଆଇଟମ୍ ନ କରିବାକୁ ମନା କଲି। ମୁଁ କହିଲି ବେଶୀ ଆଇଟମ୍ କିଛି କରନି, ଅଣ୍ଡା ଏଇ ଯେଉଁ ଚିଙ୍ଗୁଡ଼ି ଝୋଳ ଟିକେ କର, ଆଉ କାକୁଡ଼ି ସାଲାଡ଼ ଟିକେ କର, ପାମ୍ପଡ଼ ଟିକେ ଭାଜ, ଏତିକି ହେଇଛି ଆଇଟମ୍। ଯାହା ଯେମିତି ହଉ ଖରାବେଳେ ଟିକେ ଖାଇବା କଥା। ଆଉ ଆପଣମାନଙ୍କ ସାଙ୍ଗରେ ମିଶିକିରି ବସିକିରି କଥାବାର୍ତ୍ତା ହେଇକିରି ଟିକେ ଖାଇଲେ ମୋତେ ଟିକେ ବେଶୀ ଖୁସି ଲାଗେ, କାହିଁକିନା ଜଣେ
ଘରେ କ'ଣ ହେଉଛି କି ଦୁଇ ଜଣ ମଣିଷ ଯାହା ଯାହା ଖାଇବାର କରିବା କଥା କରୁଛୁ, ଟିକେ ତୁମମାନଙ୍କ ସାଙ୍ଗରେ ସେୟାର କରିଦେଉଛୁ। କିନ୍ତୁ ଲୋକ ଲାଗୁଛନ୍ତି କ'ଣ ତମେ ଖାଉଛ, ଆଉ କିଏ ଖାଉନାହାନ୍ତି? ନାଇଁ, ସତ କଥା, ସମସ୍ତେ ଖାଉଛନ୍ତି, କିଏ ନ ଖାଉଛି କହୁନ?
କିନ୍ତୁ ମୁଁ ମୋର ଦେଶୀ ଖାଇବା ଉପରେ ବେଶୀ ପ୍ରାଧାନ୍ୟ ଦେଇଛି।
ଘରେ। ସେଟା ସାଧାରଣତଃ ଘରେ।
ଘରେ।
ହୋଟେଲରେ ଜେଜେ ତ ପସନ୍ଦ କରନ୍ତିନି ଖାଇବା।
ଆଉ ହଁ, ଆଉ ଗୋଟେ କଥା ମୁଁ କହିବା ଭୁଲିଗଲି ଆପଣମାନଙ୍କୁ ଯେ କେବଳ ଅଦା, ପିଆଜ, ରସୁଣ ବାଟିକି ମୋର ତରକାରୀ ହୁଏ।
ଆଉ କିଛି?
ଆଉ କିଛି ମୋର ମସଲା ମସଲି ପଡ଼ିବ ନାହିଁ, ସେ ଗୁଣ୍ଡ ମସଲା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଁ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ପଡ଼ିବ। ଆଉ ନହେଲେ କେବଳ ଅଦା, ପିଆଜ, ରସୁଣରେ ମୋର ତରକାରୀ ହୁଏ। ବାସ୍, ଭଲ ଲାଗେ ତ ତରକାରୀ। ଯେଉଁ ଅଯଥା ବେକାରେ ଯେଉଁ ଏ ଗୁଣ୍ଡ, ସେ ଗୁଣ୍ଡ, ସେ ଗୁଣ୍ଡ ପକେଇ
ତାପରେ ବି ଗୁଣ୍ଡ ମସଲା ଯୋଉ ବାହାରେ ବି ମିଳୁଛି, ତା ଦେହରେ କ'ଣ କ'ଣ ବି ମିଶେଇ ଦଉଛନ୍ତି। ଟିକେ ସ୍ମେଲ ଜେଜେଙ୍କୁ ସେଗୁଡ଼ାକ ଭଲ ଲାଗେନି।
ନା, ମୋତେ ମୋର ମାନେ ପୁରା
ସେଥିପାଇଁ ସେ ହୋଟେଲ ଖାଇବାକୁ ବି ପସନ୍ଦ କରନ୍ତିନି।
ପୁଣି ଆଜି ପୁଣି ଛଚିନ୍ଦ୍ରା ଥିଲା, ମୁଁ କହୁଥିଲି ଛଚିନ୍ଦ୍ରା ମନା କଲେ, କହିଲେ ଛଚିନ୍ଦ୍ରା ଭାଜିବିନି। ମୁଁ ପ୍ରାୟ ପ୍ରାୟ ଟାଇମ୍ ଘରେ ରୋଷେଇ ଯାହା ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଏ। That two ଘରୋଇ ଖାଦ୍ୟ ଏବଂ ଦେଶୀ ଖାଦ୍ୟ। ମୁଁ କଖାରୁ ଡଙ୍କ ରାଇ ହେଉ, ବଡ଼ି ଚୁରା ହେଉ, କଲରା ଭଜା ହେଉ, ଯାହା ବି ହେଉ ଆପଣମାନଙ୍କୁ ଦେଖେଇଛି। ଆଉ ଆପଣମାନେ ମଧ୍ୟ ମୋତେ ବହୁତ ଭଲ ପାଇବା ବି ଦେଇଛନ୍ତି, ସେଇଟା ମୁଁ କଦାପି ଭୁଲିବିନି। ଆପଣମାନଙ୍କର ଭଲ ପାଇବାକୁ ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ପାଏ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସେମିତି ରହିଥାଉ ସଦାବେଳେ। ମୁଁ ଖାଉଛି ବର୍ତ୍ତମାନ, ଖାଇକି କହିବା ଦେଖିବା କ'ଣ ଜେଜେମା ତୁମର ଆଜି କରିଛନ୍ତି ଚିଙ୍ଗୁଡ଼ି ତରକାରୀ। ଭଲ ତ ଦେଖାଯାଉଛି, କିନ୍ତୁ ଖାଇଲା ପରେ ଜଣା ପଡ଼ିବ ପ୍ରକୃତରେ ଠିକ୍ ହେଇଛି କି ନାହିଁ।
ଆଉ କହୁନ ଯେ ଇଏ
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଯାହା କାକୁଡ଼ି ସାଲାଡ଼ ଟିକେ ନହେଲେ ଭଲ ଲାଗେନି। ଖାଇକିରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ହଁ, ତେଣୁ ଖାଇବା। ଆରେ ହେ, ମୋତେ ଦୁଇଟା ଯାକ ଚିଙ୍ଗୁଡ଼ି କାହିଁ ଦେଲ? ଗୋଟେ ରଖିଦେଲ, ରାତିକି ମୁଁ ଖାଇବି। ଦୁଇଟା ତ ଚିଙ୍ଗୁଡ଼ି।
ତାହେଲେ ସେ ଗୋଟେ କାମ କର, ସେଇ ଗିନାରେ ରଖିଦିଅ।
ମୁଁ କାଢ଼ିବି କ'ଣ? ଦିଅ ଦିଅ।
ସେ ଚାମଚ ଅଛି, ଚାମଚ ଅଛି, କାଢ଼ିଦିଅ।
ମୁଁ ଏଇଟା ଏତେ ଖାଇପାରିବିନି। ମୋର ଗୋଟିଏ ଚିଙ୍ଗୁଡ଼ି ମାନେ ମୋର ଯଥେଷ୍ଟ। ଏ ଦେଖୁନ, କେଡ଼େ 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 ଚିଙ୍ଗୁଡ଼ି, ଏଇଟା ଗୋଟାଏ ଖାଇଲେ ଯଥେଷ୍ଟ। ରାତିରେ ତ କିଛି ନହେଲେ ରୁଟି ସାଙ୍ଗରେ ଟିକେ ଝୋଳ ଆଳୁ ହେଲେ ହେଇଯିବ। ହଁ, ତେଣୁ ତରକାରୀଟା ବି ବଢ଼ିଆ କରିଛନ୍ତି।
ଅଛି ଯେ, ଝୋଳ ଆଳୁ ଅଛି। ମୁଁ କହିଲି କାଳେ ତମେ ଦିଟା ଚିଙ୍ଗୁଡ଼ି ଖାଇଦବ ବୋଲି, ମୁଁ ସେଇଆ ଭାବିକି।
ହଁ, ନାଇଁ, ମୁଁ ଦୁଇଟା ଚିଙ୍ଗୁଡ଼ି ଖାଇପାରିବିନି, ବେକାର କଥା।
ମୁଁ ସେଇଆ ତମକୁ ଦେଇଦେଲି, ଖାଇଦବ କାଳେ ଆଉ।
ନା, ମାଛ ଖାଇଲେ ଗୋଟିଏ ପିସ୍ ଖାଇବି, ଆଉ ବେଶୀ ଜମା ଖାଏନି। ଝୋଳଟା ଖାଇବା, ଝୋଳଟା ପ୍ରକୃତରେ ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି ନା ଖାଇବା। ଏ ଭାତରେ ସିନା ଗୋଳେଇ ଦେଲି। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଘରେ କରି ଖାଇବେ, ମୋତେ କହିବେ।